ଚଳନ୍ତା ଟ୍ରେନ୍ରେ ଟେରର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଚଳନ୍ତା ଟ୍ରେନ୍ରେ ଆଖି ବୁଜା ଗୁଳିମାଡ଼। ଜୟପୁରରୁ ମୁମ୍ବାଇ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ସୁପରଫାଷ୍ଟ ଏକ୍ସପ୍ରେସ୍ ଆରପିଏଫ୍ କନଷ୍ଟେବଳ ଗୁଳିମାଡ଼ କରିବାରୁ 4 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ଆରପିଏଫ୍ ଏଏସ୍ଆଇଙ୍କ ସହ 3 ଯାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ପାଲଘର ଷ୍ଟେସନ ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଜୟପୁର ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସର B5 ବଗିରେ ଏହି ଅଘଟଣ ଘଟିଥିଲା। ଟ୍ରେନ୍ଟି ପାଲଘର ରେଲୱେ ଷ୍ଟେସନ ଅତିକ୍ରମ କରିବା ପରେ ଆରପିଏଫ୍ କନଷ୍ଟେବଳ ଚେତନ କୁମାର ଏହି ଗୁଳିକାଣ୍ଡ ଘଟାଇଥିଲେ। ଗୁଳିମାଡ଼ ପରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ରେଲୱେ ପୋଲିସ ତାଙ୍କୁ ଗିରଫ କରିଥିଲେ। ତାଙ୍କଠୁ ବନ୍ଧୁକ ଜବତ ହୋଇଛି। ସ୍ୱୟଂଚାଳିତ ବନ୍ଧୁକରୁ ଅଭିଯୁକ୍ତ ଗୁଳି ଚଳାଇଥିଲା। ତେବେ କାହିଁକି ସେ ଏପରି କଲେ, ସେ ନେଇ କିନ୍ତୁ କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ଆଲୋଚନା କରାଯାଉଛି କୁଆଡ଼େ ସେ ମାନସିକ ବିଷାଦଗ୍ରସ୍ତ ଥିଲେ, ମାନସିକ ଚିନ୍ତା ଯୋଗୁଁ ସେ ଏ ପ୍ରକାରର ଘଟଣା ଘଟାଇଛନ୍ତି। ତେଣୁ ତାରି ଭିତରେ କିଭଳି ଭାବରେ ସୁପରଫାଷ୍ଟ ଟ୍ରେନ୍ରେ ସୁଟ୍ ଆଉଟ୍ ହେଲା, ଇଏ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଯେତେବେଳେ ଆମେ ଟ୍ରେନ୍ରେ ସୁରକ୍ଷା ପ୍ରସଙ୍ଗଟି ସାମ୍ନାକୁ ଆଣିଥାଉ, ତାରି ଭିତରେ ଯାତ୍ରୀଙ୍କର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ସବୁବେଳେ ରେଳବାଇ କହି ଆସୁଥିବା ସତ୍ତ୍ୱେ ଏ ପ୍ରକାର ଅଘଟଣ କେମିତି ଘଟିଲା, ତାକୁ ନେଇ ତନାଘନା ଜାରି ରହିଛି। ଆଉ ସ୍ୱାଭାବିକ ଭାବରେ କ'ଣ ପାଇଁ ଏ ପ୍ରକାର ଘଟଣା ଘଟିଲା, କାହିଁକି ଏଭଳି ଆରପିଏଫ୍ କନଷ୍ଟେବଳ ସେଠି ଏ ପ୍ରକାର ଘଟଣା ଘଟାଇଲେ? ଯେମିତି ଆଲୋଚନା କରାଯାଉଛି, AK-47 two ଉନ୍ନତ ମାନର ବନ୍ଧୁକ ଏକେଏମ୍ ରାଇଫଲ ତାଙ୍କ ନିକଟରେ ରହିଥିଲା। ଅଚାନକ ଭୋର ସମୟରୁ ସେ ଗୁଳି ଚାଳନା କରିଥିଲେ, ଯେଉଁଥିପାଇଁ ଏ ପ୍ରକାରର 4 ଜଣଙ୍କର ମୃତ୍ୟୁ ଘଟିଲା। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ରେଳ ଅଧିକାରୀ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଭାସ ବାବୁ, ପ୍ରଥମେ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ ପ୍ରସଙ୍ଗଟି ସ୍ୱାଭାବିକ ଭାବରେ ବିଭିନ୍ନ ସମୟରେ ଆସିଥାଏ ଯେ ରେଳବାଇ ସୁରକ୍ଷାକୁ ନେଇ, ମାନେ ଦେଖୁଛେ ବିଭିନ୍ନ ସମୟରେ କେତେବେଳେ ଦୁର୍ଘଟଣା ଘଟୁଛି, ଏଠି ଇଏ ପ୍ରକାର ଅଘଟଣ କେବେ ବି ଲୋକେ ଗ୍ରହଣ କରିପାରିବେନି ସାଧାରଣ।
ଏ ବହୁତ ଦୁର୍ଭାଗ୍ୟଜନକ ଘଟଣା, ଯୋଉଟା ମାନେ ଏତେ ପୁଣି ସମୟଟା ପୁଣି ଗୋଟେ ସକାଳୁ ଅର୍ଲି ମର୍ଣ୍ଣିଂ ଏ ଘଟଣା ଘଟିଛି। ଯୋଉ ଟିକାରାମ ବୋଲି ଯୋଉ ଏଏସ୍ଆଇ ଯିଏ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ 3 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଉ କେତେ ଆହତ ହେଇଥିବ କଣ ସେସବୁ ଜଣା ନାହିଁ, କାରଣ 20 ରାଉଣ୍ଡ ଗୁଳି ଥିଲା, ଯାହା ଖବରରେ ପ୍ରକାଶ ପାଇଛି। 20 ରାଉଣ୍ଡ ଗୁଳି ଥିଲା ଏବଂ ପାଖାପାଖି 12 ରାଉଣ୍ଡ ଗୁଳି ସେ ଚାଳନା କରିଛନ୍ତି। ଖାଲି ସେତିକି ନୁହେଁ, ସେ ଯୋଉ ମୃତ ଏଏସ୍ଆଇ ଟିକାରାମଙ୍କ ବନ୍ଧୁକ ନେଇକି ମଧ୍ୟ ସେଥିରୁ ମଧ୍ୟ ଗୁଳି ଚାଳନା କରିଛନ୍ତି ବୋଲି ପ୍ରକାଶ ପାଇଛି। ତେବେ ଯାହା ପ୍ରାଥମିକ ଭାବରେ କୁହାଯାଇଛି, ସେଥିରେ କୌଣସି ଜାତି ଧର୍ମ ବା ଏଇ ନେଇ କୌଣସି ପ୍ରକାର ଗୋଟେ ଝଗଡା ବା ପାଟିତୁଣ୍ଡରୁ ଏକଥା ଆରମ୍ଭ ହୋଇଥିଲା ବୋଲି ପ୍ରାରମ୍ଭିକ ଭାବରେ ଜଣା ପଡିଛି। ଆଉ ଗୋଟେ ଯୋଉ କଥା କୁହାଯାଉଛି, ଛୁଟିରୁ ଫେରିଲା ପରେ ସେ 12 ଦିନ କେତେ ଛୁଟିରେ ଯାଇଥିଲେ ଏବଂ ଛୁଟିରୁ ଫେରିଲା ପରେ ସେ ଏସ୍କର୍ଟ ଡ୍ୟୁଟିରେ ଯାଉଥିଲେ। ଦେଖନ୍ତୁ, ସେମାନେ ଯେହେତୁ ରେଳରେ ଯାଉଥିବା ଯାତ୍ରୀ ଏବଂ ସମ୍ପତ୍ତିଙ୍କ ସୁରକ୍ଷା ହଉଛି ରେଲୱେ ପ୍ରୋଟେକ୍ସନ ଫୋର୍ସର ଦାୟିତ୍ୱ, ତେଣୁ ସ୍ୱାଭାବିକ ଭାବରେ ତାଙ୍କ ପାଖରେ ବନ୍ଧୁକ ରହିବାଟା ସ୍ୱାଭାବିକ କଥା।
ମାନେ ଇଏ ଆବଶ୍ୟକତା କିନ୍ତୁ ଯେତେବେଳେ ସୁରକ୍ଷା ନିଜେ ସୁରକ୍ଷାରେ ଥିବା ଯୋଉ ଅଧିକାରୀ ହୁଅନ୍ତୁ ବା କନେଷ୍ଟବଳ, ସିଏ ଯଦି ଗୁଳି ଚଳେଇବେ, ତାହେଲେ ଆମେ କାହାକୁ କହିବା?
ଏଇଟା ଗୋଟେ କୌଣସି ମନସ୍ତାତ୍ତ୍ୱିକ ଇଏ, ତାକୁ ସମ୍ରାଟ ବାବୁ ବେଟର କହିପାରିବେ ସେ ବାବଦରେ। କାରଣ ଅନେକ ସମୟରେ ଦେଖାଯାଇଥାଏ ଯେ ପୋଲିସ ହୁଅନ୍ତୁ, ମିଲିଟାରୀ ହୁଅନ୍ତୁ, ପାରାମିଲିଟାରୀ ହୁଅନ୍ତୁ, ସେମାନଙ୍କର ବି ଘର ସଂସାର, ମନ ଏବଂ ତାଙ୍କର ପାରିବାରିକ ଆବଶ୍ୟକତା ରହିଛି, ଯାହାକୁ ପୂରଣ କରିବା ପାଇଁ ଯେତେବେଳେ ବି ସେମାନେ ଛୁଟି ମାଗନ୍ତି, ପ୍ରାୟତଃ ଗୋଟେ ବସଙ୍କ ସହିତ ବା ତାଙ୍କ ଉପରିସ୍ଥ ହାକିମଙ୍କ ସହିତ ସେ ଗୋଟେ ଲଢେଇ ହେଲା ଭଳିଆ ଆରମ୍ଭ ହେଇଯାଇଥାଏ। ଛୁଟିର ନାଁ କହିଲା ମାନେ ସେମାନେ ଉତ୍କ୍ଷିପ୍ତ ହେଇଥାନ୍ତି ଏବଂ ସେ ଗୋଟେ ରିଭେଞ୍ଜଫୁଲ ହେଇକି ରହିଥାନ୍ତି।
ଡକ୍ଟର କର, ରାଗ କାହା ଉପରେ କିନ୍ତୁ ସୁଝଉଛନ୍ତି କାହା ଉପରେ, ଯୋଉଥିପାଇଁ ଏ ପ୍ରକାର ସୁଟ୍ ଆଉଟ୍ର ଇନସିଡେଣ୍ଟ ଏଠି ଆସିଛି? ବହୁ ସମୟରେ ଆମେ ଦେଖୁଛେ ଯେ ଯୋଉ କଥା ମଧ୍ୟ ପ୍ରଭାସ ବାବୁ କହୁଥିଲେ ଯେ ବିଭିନ୍ନ ସମୟରେ କେତେବେଳେ ଉପରିସ୍ଥ ଅଧିକାରୀଙ୍କ ସହିତ ଝଗଡ଼ା ହଉ ବା ଛୁଟି ମିଳିଲା ନାହିଁ, କେତେବେଳେ ନିଜେ ନିଜକୁ ମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ସେମାନେ ପଛାନ୍ତି ନାହିଁ। ଏ ପ୍ରକାରର ଚିନ୍ତାଧାରା, ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଉଛି?
କିଛି ଗୋଟେ କାରଣ ଅଛି ବା ମାନସିକ ଚାପର ଅଛି ରାଗୁଛି ନା ବିନା କାରଣରେ ରାଗୁଛି? ଯଦି ଗୋଟେ ଚାପ ଥିଲା, ସେ କେତେ ସିଭିୟର ଥିଲା, ଲୋକଟାକୁ ପର୍ସନାଲି କିଛି ହର୍ଟ କରୁଥିଲା କି ପର୍ସନାଲି କିଛି ଅସୁବିଧା ହଉଥିଲା ନା ଆଉ ଜଣେ କାହା ପାଇଁ କି ରାଗୁଥିଲା, ଏଇଟାକୁ ବି ଆମେ ବୁଝିବାର ଅଛି। କାରଣ ମନେକର ସେ ପୋଲିସ ଅଧିକାରୀ ନିଜର ଉପସ୍ଥ ଅଧିକାରୀକୁ କରିଛି, ହୁଏତ ସିନିୟରଙ୍କ ଉପରେ ରାଗିକିନା କରିଛନ୍ତି ନା ଆଉ କୋଉ ଲୋକ ଆକୁ ଏସବୁ ପ୍ରବର୍ତ୍ତେଇଥିଲେ ଏସବୁ କାର୍ଯ୍ୟ କରିବାକୁ, କିମ୍ବା ଯଦି ବିନା କାରଣରେ ଅଛି, ତାହେଲେ ଏଇଟା ଗୋଟେ ମାନସିକ ସମସ୍ୟା ନୁହେଁ ତ? ଆପଣ ଯେମିତି କହିଲେ ତାଙ୍କୁ ମାନସିକ ବିଷାଦଗ୍ରସ୍ତ ହେଇଥିଲା।
ଯଦି ମାନସିକ ବିଷାଦଗ୍ରସ୍ତ ଥିଲେ ମଧ୍ୟ ଏଇଟା କହିପାରିବ, ତାକୁ ଆଜିଟେଟେଡ ଡିପ୍ରେସନ କହନ୍ତି।
କିନ୍ତୁ ମାନସିକ ବିଷାଦଗ୍ରସ୍ତ ଏମିତି ଜାଣିବା, ଯଦି ଆମେ ଦେଖିବା, ବିଭିନ୍ନ ସମୟରେ ଆମେ ଆଲୋଚନା କରୁଛେ, କୋଉଠି କିଏ ମାନସିକ ଚିନ୍ତାରେ ରହିଥାଇପାରେ, ଅଶାନ୍ତିରେ, ଇଏ ସ୍ୱାଭାବିକ କଥା ବର୍ତ୍ତମାନ ପର୍ଯ୍ୟାୟରେ ହେଇଗଲାଣି। କିନ୍ତୁ ଯେତେବେଳେ ଗୋଟେ ଗୁରୁଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ତାଙ୍କ ହାତରେ ବନ୍ଧୁକ ରହିଛି, ଯଦି ଫୁଟିଯିବ ତାହେଲେ କିଏ କାହାର ପ୍ରାଣ ଚାଲିଯିବ ସେ କଥା କେହି ଆକଳନ କରିପାରିବେ ନାହିଁ। ଅନ୍ତତଃ ସେଇ କ୍ଷେତ୍ରରେ ଟିକେ ସତର୍କତା ବେଶୀ ରହିବା କଥା। ସେଭଳି ବ୍ୟକ୍ତି ବିଶେଷ ଯେଉଁମାନେ ଅଶାନ୍ତ ମାନେ ମାନସିକ ଅଶାନ୍ତିକୁ ଗୋଟେ କାର୍ଯ୍ୟାନ୍ୱୟନ କରିଦେଉଛନ୍ତି, କାର୍ଯ୍ୟରେ ପରିଣତ କରୁଛନ୍ତି, ସେମାନଙ୍କୁ ଅନ୍ତତଃ ଏଇ କ୍ଷେତ୍ରରୁ ଦୂରେଇ ରଖିବା ଦରକାର, ସେ ଦିଗରେ ଅନ୍ୱେଷଣ ହେବା ଦରକାର।
ନିଶ୍ଚିତ ଭାବେ ଯୋଉମାନଙ୍କ ପାଖରେ ଏମିତି ସବୁ ୱେପନ ରହୁଛି, ବନ୍ଧୁକ ରହୁଛି, ସେ ରେଲୱେରେ ହେଉଥାନ୍ତୁ ବା ପୋଲିସରେ ଥାନ୍ତୁ, ଯାହାଙ୍କ ପାଖରେ ଦିଆଯାଉଛି ତାଙ୍କୁ ସବୁବେଳେ ଗୋଟେ ମାନସିକ ମେଣ୍ଟାଲ ଷ୍ଟାଟସ ଏକ୍ସାମିନେସନ କରିବା ଉଚିତ ବା ମାନସିକ ଅବସ୍ଥା କିପରି ଅଛି, ସେ ଆଗରୁ ଭବିଷ୍ୟତରେ ଅତୀତରେ କେବେ ରାଗି ନଥିଲେ ତ, ଏଇଟା ତାଙ୍କୁ ପଚାରିବା ଉଚିତ। ଯଦି ରାଗିଥିଲେ କେତେ ରାଗନ୍ତି, ରାଗିଲେ କଣ କରନ୍ତି, ପାଟିତୁଣ୍ଡ କରନ୍ତି, ଗାଳିମନ୍ଦ କରନ୍ତି, ଯଦି କିଛି ଜିନିଷ ୟୁଜ କରୁଥିଲେ, ଯେମିତି ଗୋଟେ ପଥର ଧରି ଛେଚି ପକଉଥିଲେ, ସେମିତି ଆମକୁ ଜାଣିବାକୁ ପଡିବ କୋଉ ଧରଣର ରାଗ ଅଛି, ସେଇ ଅନୁସାରେ ବନ୍ଧୁକ ଦେବା ଉଚିତ। କାରଣ ସମସ୍ତଙ୍କୁ ବନ୍ଧୁକ ଦେବା ଉଚିତ ବି ନୁହେଁ। ମୋ ପାଖରେ କେତେ ବ୍ୟକ୍ତି ଚିକିତ୍ସା ହଉଛନ୍ତି ଯୋଉମାନେ ଯାଇ ନିଜେ ଯାଇକିନା କହିଦଉଛନ୍ତି ଯେ ନାଇଁ, ଆମର ଏଇ ମାନସିକ ସମସ୍ୟା ହଉଛି, ତାଙ୍କୁ ପୋଲିସ ବିଭାଗରେ ଦେଉନାହାନ୍ତି ସେ
ଆଶା କରୁଛନ୍ତି ପ୍ରଭାସ ବାବୁ ଯେ ରେଳବାଇ ଏ କ୍ଷେତ୍ରରେ ସଚେତନ ରହିଥିବ, ଅନ୍ତତଃ ପରବର୍ତ୍ତୀ ପର୍ଯ୍ୟାୟରେ ଏ ପ୍ରକାର ଘଟଣା ଘଟିବ ନାହିଁ?
ନିଶ୍ଚିତ ଭାବେ ୟାକୁ ତ ଗୁରୁତ୍ୱର ସହିତ ସେମାନେ ନେବେ, କାରଣ ଯୋଉମାନେ ସୁରକ୍ଷାର ଦାୟିତ୍ୱ, ସାଧାରଣ ଲୋକ ଗୁଳି ଚାଳନା କରିବା ବା କୌଣସି ଦୁର୍ବୃତ୍ତ ଗୁଳି ଚାଳନା କରିବା ଆଉ ସୁରକ୍ଷାର ଦାୟିତ୍ୱରେ ଥିବା ବ୍ୟକ୍ତି ଯଦି ଗୁଳି ଚାଳନା କରିବେ ତ ସାଂଘାତିକ କଥା, କାରଣ ବାଡ଼ ଯଦି କ୍ଷତ ଖାଇବ ତାହେଲେ ତାକୁ ରକ୍ଷା କରିବ କିଏ?
ତେଣୁ ସେ କ୍ଷେତ୍ରରେ ଆମେ କେମିତି ପରବର୍ତ୍ତୀ ପଦକ୍ଷେପ ନେଇପାରିବା, ବିଶେଷ କରି ଇଏ ଗୋଟେ ଆତ୍ମସମୀକ୍ଷା, ଆତ୍ମ ଅନୁଶୀଳନର କଥା, ଯେହେତୁ ଚାରି ଚାରି ଜଣଙ୍କୁ ସେଇଠି ସ୍ପଟରେ ହତ୍ୟା କରିଦିଆଯାଉଛି ଏବଂ ଯିଏ ସୁରକ୍ଷା ଦାୟିତ୍ୱ ରହୁଛି ସେ ଏଭଳି ସୁଟ୍ ଆଉଟ୍ କରୁଛି, ତେଣୁ ସୁପରଫାଷ୍ଟରେ ସୁଟ୍ ଆଉଟ୍ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏ ବାବଦରେ ରେଳବାଇ କିଭଳି ପର୍ଯ୍ୟାପ୍ତ ପଦକ୍ଷେପ ନେଉଛି, ଯାହାଦ୍ୱାରା ଯେଉଁ କଥାଟି କୁହାଯାଏ ସବୁବେଳେ ଯେ ଯାତ୍ରୀ କେମିତି ସୁରକ୍ଷିତ ରହିପାରିବେ ସେ ଦିଗରେ ଗୁରୁତର ସହିତ ବୃହତ୍ତର ଦୃଷ୍ଟିକୋଣ କେମିତି ବିଚାର କରାଯାଉଛି, ତାପରେ ନିଶ୍ଚୟ ଆଶା କରିବା ଯେ କୌଣସି ଠୋସ୍ ପଦକ୍ଷେପ ନିଆଯାଇପାରିବ ରେଳବାଇ ପକ୍ଷରୁ। ବହୁତ ଧନ୍ୟବାଦ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଏବଂ ଡକ୍ଟର ସମ୍ରାଟ କର ଆଲୋଚନାରେ ଆମ ସହିତ ରହିଥିବାରୁ।